ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ହେଉଛି ପ୍ରଥମାଷ୍ଟମୀ, ଆଉ ବର୍ଷକୁ ଥରେ ଆସେ, ତ ସେଥିପାଇଁ କି କ'ଣ ଆଉ କହିବି, ମାନେ ବହୁତ ନିଜର ଛୋଟବେଳ କଥା ହିଁ ପ୍ରଥମାଷ୍ଟମୀରେ ମନେ ପଡ଼ିଯାଏ ଯେ ଛୋଟ ଥିଲାବେଳେ କେମିତି ଅଜା କି ମାମୁଁ ନେଇକି ଆସୁଥିଲେ ଡ୍ରେସ୍। ସେତେବେଳେ ମଣିଷ ସେଇ ଗୋଟିଏ ଡ୍ରେସ୍କୁ ହିଁ ଅନେଇକି ରହିଥାଏ ଯେ ପ୍ରଥମାଷ୍ଟମୀ ଆସିବ, ନୂଆ ଡ୍ରେସ୍ ହବ। ମାନେ ଗୋଟିଏ ନାହିଁ, ପୂଜା ପର୍ବରେ ହୁଏ ବହୁତ କମ୍ ଡ୍ରେସ୍ ସେତେବେଳେ ମାନେ ଇଏ କରାହେଉଥିଲା। ମୁଁ ମୋ କଥା କହୁଛି, ମୁଁ ଆଉ କାହା କଥା କହୁନି। ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା, ଦଶହରା ହେଲା, ରଜ, ପ୍ରଥମାଷ୍ଟମୀ, ତାପରେ ବାହାଘର ଯଦି ହେଲା, ତାପରେ ଆଉ କେବେ ଏମିତି ଗଣି ଗଣିକି ବୋଧେ 8ଟା କି 10ଟା ଡ୍ରେସ୍ ଗୋଟେ ବର୍ଷରେ ହଉଥିଲା। କିନ୍ତୁ ଆଜିକା ଟାଇମରେ ଘରୁ ଗୋଡ଼ କାଟିକି ବାହାର ତ ଡ୍ରେସ୍ ହିଁ ଡ୍ରେସ୍, ଯାହା ଇଚ୍ଛା ହେଲା କିଣି ଆଣ। ସେଥିପାଇଁ ବେଳେବେଳେ ଲାଗେ ଯେ ଯେମିତି ଏଇ ଫଙ୍କସନ୍ ଫେଷ୍ଟିଭାଲ ହେରିକାର ଆଉ ମାନେ କିଛି ମୂଲ୍ୟ ଇଏ ହଉନି। ପିଲା ତ ସେମିତି ବି ଡ୍ରେସ୍ କିଣି ଦଉଛନ୍ତି, ଯେତେବେଳେ ଇଚ୍ଛା ହେଲା କିଣି ଦଉଛନ୍ତି, ଯାହା ଇଚ୍ଛା ହେଲା କିଣି ଦଉଛନ୍ତି। କିନ୍ତୁ ସେତେବେଳେ ସତରେ ସାଙ୍ଗମାନେ ମୋର ମନେ ଅଛି, ଯେତେବେଳେ ଅଜା ନେଇକି ଆସନ୍ତି, ଆଉ ନେଇକି ତ ଆସନ୍ତି, ସେତେବେଳେ ଟଙ୍କା ପଠାପଠି ଏଗୁଡ଼ାକ ସବୁ ନଥିଲା। ଏବେ ବି ନାହିଁ ସେମିତି, କିନ୍ତୁ ସମସ୍ତେ ଦୂରେ ଦୂରେ ରହିଲେ ତ ଆଉ କିଏ ଯାଇକି କୋଉଠିକି ଟଙ୍କା ଦଉଛନ୍ତି। ଇଭିନ୍ ମୋ ବାବା ବି ଟଙ୍କା ପଠେଇ ଦିଅନ୍ତି, ଆଉ ଥୋଡ଼ି ନା ସେ ଭୁବନେଶ୍ୱରରୁ ଦିଲ୍ଲୀ ଆସିବେ ମୋତେ ଟଙ୍କା ଦେବା ପାଇଁ କି ପ୍ରଥମାଷ୍ଟମୀ ହଉ କି ସାବିତ୍ରୀ ହଉ, ତେଣୁ ସିଏ ବି ଟଙ୍କା ପଠେଇ ଦିଅନ୍ତି। ସେତେବେଳେ ତ ସମସ୍ତେ ଆମେ ପାଖାପାଖିରେ ରହୁଥିଲେ, ତେଣୁକରି ଅଜା ଘର ଅଜା ଯେତେବେଳେ ନେଇକି ଆସିବେ ପୁରା ପ୍ରଥମାଷ୍ଟମୀ ଭାର ଗୋଟେ ଆସିବ, ତା ସହିତ ଜିନିଷପତ୍ର ଆସିଥିବ ସବୁ ଅଜା। ସେତେବେଳର ଟାଇମ୍ ହିଁ ସତରେ ଅଲଗା ଥିଲା ସାଙ୍ଗମାନେ, ନା? ଅବିକା ଲାଗୁଛି ହ୍ୱାଟ୍ସଆପ୍, ଏବେ WhatsApp, video call, phone, internet ଏତେ ସବୁ ଫାସିଲିଟି ହେଲା ପରେ ବି ଲାଗୁଛି ଯେମିତି ମଣିଷଟା ବହୁତ ଦୂରେଇ ଯାଇଛି। ସେତେବେଳେ ଚିଠି ପତ୍ର ଥିଲା ଆଉ ଏମିତି ସବୁ ପର୍ବପର୍ବାଣି ଯିବା ଆସିବା କରୁଥିଲେ, ମନ ସମସ୍ତଙ୍କର ଏକାଠି ଥିଲା, ଗୋଟେ ଆଟାଚମେଣ୍ଟ ଥିଲା, ଗୋଟେ ଫେଷ୍ଟିଭାଲ ଫଙ୍କସନ୍ ପାଇଁକି ଗୋଟେ ବହୁତ ମାନେ କ୍ରେଜ୍ ରହୁଥିଲା। ଦଶହରା ଛୁଟି ହେଲେ ଆମେମାନେ ବାହାରେ ରହୁଥିଲୁ ତ ଗାଁକୁ ଯିବୁ ବୋଲି ଅନେଇଥାଉ, ଦଶହରା ଛୁଟି ହବ ମାନେ ସେତେବେଳେ ଆମେ ବାଇକ୍ରେ ଯାଉଥିଲୁ, କାର୍ ଫାର୍ ତ ଏବେ ସାମାନ୍ୟ ଇଏ ମାନେ ନର୍ମାଲ ହେଇଗଲାଣି। ତାହେଲେ ବାଇକ୍ରେ ମୁଁ, ମୋ ଭାଇ ଭଉଣୀ, ବାବା, ବୋଉ ଆମେ ମିଶିକି ଯେତେବେଳେ ଯାଉ, ଏମିତି ଏମିତି ଅନଉଥିବୁ କୋଉଠି ପହଞ୍ଚିଲେ, କୋଉଠି ପହଞ୍ଚିଲେ, କୋଉଠି ପହଞ୍ଚିଲେ, ମାନେ ସେଇ ଯୋଉ ଖୁସି ନା ସତରେ ଆଉ ନାହିଁ। ସ୍ୱପ୍ନରେ ଭାବିଲେ ବି ସେ ସବୁ ଜିନିଷ ଆସୁନି। ଆଜି ସକାଳୁ କାହିଁକି କେଜାଣି ବୋଉର କଥା ବହୁତ ମନେ ପଡୁଥିଲା। ତ କ'ଣ କରିବା ଆଉ, ମନେ ପଡ଼ିଲେ ବି ତ ଦୂରରେ ସାଙ୍ଗେ ସାଙ୍ଗେ ଚାହିଁଲେ ବି ଆଉ ଯାଇହେବନି। ତ ଛାଡ଼ନ୍ତୁ ସେ କଥା। ମୁଁ କ'ଣ କହୁଥିଲି? ହଁ, ଡ୍ରେସ୍ ପତ୍ର କିଣିବା କଥା କହୁଥିଲି। ଆକ୍ଚୁଆଲି ମୁଁ ଏଇଥିପାଇଁ ଗଲି, ପ୍ରଥମାଷ୍ଟମୀ ଆସୁଛି ତ ମୋ ପୁଅ ଝିଅଙ୍କ ପାଇଁକି ବି ଆଗରୁ ପରୁହାଁରେ କେବଳ ଡ୍ରେସ୍ ହଉଥିଲା, ଦୁହାଁ ପାଇଁକି ଯିଏ ତାଙ୍କ ପାଇଁକି ହଉଥିଲା, କିନ୍ତୁ ପରୁହାଁଟା ଟିକେ ବେଶୀ ହାଇ ଡିମାଣ୍ଡରେ ଥାଏ। ଆଜିକାଲି ମନ ଦୁଃଖ କରିବେ ବୋଲି ଦି ଜଣଙ୍କ ପାଇଁକି ହେଇଯାଉଛି, କିନ୍ତୁ ଆଜିକାଲି ନର୍ମାଲ ବି ସେମିତି ହେଇଗଲାଣି। ତ ବାବା ତ ଟଙ୍କା ପଠେଇଥିଲେ, ମୁଁ ଆପଣଙ୍କ ସହିତ ସରୋଜିନୀ ମାର୍କେଟର ସପିଂ ସେୟାର କରିଥିଲି। ମୁଁ ମୋ ପାଇଁକି ଆଣିଥିଲି, ପ୍ରଥମାଷ୍ଟମୀ ଭାବିକି ଆଣିନଥିଲି, ମୋ ପରୁହାଁ ଆମ ଘରେ, କିନ୍ତୁ ଭାବିକି ଆଣିନଥିଲି, ସେମିତି ମୁଁ ନେଇ ଆସିଥିଲି। ପରେ ମୋର ମନେ ପଡ଼ିଲା ଯେ ଆଜି ପ୍ରଥମାଷ୍ଟମୀ ଅଛି ବୋଲି। ତ ଆକ୍ଚୁଆଲି ରୁଦ୍ରହନୀଙ୍କର ନୂଆ ସ୍କୁଲ ୟୁନିଫର୍ମ ଆସିଲା ୱିଣ୍ଟର ପାଇଁକି, ତ ମୁଁ ଭାବିଲି ଆଉ କାହିଁକି କିଣିବେ, ସେ ସକାଳୁ ସେମାନଙ୍କର ସ୍କୁଲ ବି ଅଛି, ତ ପୁଣି ଆକୁ ପିନ୍ଧିବେ, ତାକୁ ବଦଳା ବଦଳି କରିବେ, ଏତେ କାମ କରିବାକୁ ଟାଇମ୍ ହବନି। ତେଣୁ ସ୍କୁଲ ୟୁନିଫର୍ମରେ ସେ ରୁଦ୍ରର ବ୍ଲେଜର, ତାର ସିଏ ଜ୍ୟାକେଟ୍ ଫ୍ୟାକେଟ୍ ତାଙ୍କ ଟ୍ରାକ୍ ପ୍ୟାଣ୍ଟ ନୁହଁ, ତ ସେ ବଡ଼ ହେଇଗଲାଣି, ତାର ବ୍ଲେଜର ଆଉ ହନିର ଟ୍ରାକ୍ ପ୍ୟାଣ୍ଟ ଆଉ ସାର୍ଟ ଉଲେନ, ତ ସେଇଆକୁ ଆଣିଥିଲୁ। କିନ୍ତୁ ମୁଁ ଭାବିଲି ଯେ ସେ ପିନ୍ଧିକି ଯିବେ ବୋଲି, ଶୀତ ଏତେ ହେଇଗଲା ଯେ ଆଉ ମାନେ 3-4 ଦିନ ବି ଏମିତି ଅବସ୍ଥା ନଥିଲା। ଶୀତ ତ ଯାହା ହେଲା ହେଲା, ସ୍କୁଲରେ ଆକ୍ଚୁଆଲି କମ୍ପଲସରି ହେଇଗଲା ଯେ ସୋମବାରଠୁ ଇଏ ପିନ୍ଧିକି ମାନେ ୱିଣ୍ଟର ୟୁନିଫର୍ମ ପିନ୍ଧିକି ଯିବାଟା କମ୍ପଲସରି। ତେଣୁ ମୁଁ କହିଲି ଆଉ ଦିନେ ଦି ଦିନ ଆଉ କ'ଣ ଏମିତି ସେମିତି କରିବା ବୋଲି। ସେଠୁ ତା ବାପା କହିଲେ ଏଇ ତ ଅସୁବିଧା କଥା ହେଇଗଲା, ତେଣୁ ସିଏ ପୁଣି ନୂଆ ଡ୍ରେସ୍ ନେଇକି ଆସିଲେ ସେମାନଙ୍କ ପାଇଁକି। ମୁଁ ଦେଖାଉଛି, ମୁଁ କହିଥିଲି ଆପଣଙ୍କୁ ଯେ ଅନଲାଇନ୍ ସପିଂ ଆମର ବିଲକୁଲ ହୁଏନି, ଆଉ ଆମର ସବୁ ସପିଂ ତା ବାପା ହିଁ କରନ୍ତି, ମୁଁ ତ ମୋର ସେମିତି ନର୍ମାଲରେ ନେଇ ଆସିଥିଲି। ତ ଏଇଟା ହନି ପାଇଁକି ଉଲେନ୍ ଟି ସାର୍ଟ, ୱିଣ୍ଟର ତ ଉଲେନ୍ ଟି ସାର୍ଟ, ତାର ପକେଟ୍ ଅଛି, ବହୁତ ଗରମ ଲାଗୁଛି ଆଉ ବହୁତ ସଫ୍ଟ ବି ଲାଗୁଛି। ମୋତେ ବହୁତ ଭଲ ଲାଗୁଛି ଏଇଟା, ମାନେ ପିନ୍ଧିବା ପାଇଁକି ବହୁତ ନିଶ୍ଚୟ ଭଲ ଲାଗିବ, ଗରମ ପୁରା ଲାଗିବ।
ତ ଏଇଟା ଗୋଟେ ତା ପାଇଁ। ତାର ତ ସିଏ କହୁଛି ସିଏ ହିଁ ପରୁହାଁ ବୋଲିକା। ସିଏ ଭାବୁଛି ଦି ସେ କହୁଛି ତମେ ଖାଲି ବଡ଼କୁ ପୂଜା କରିବ, ମୋତେ ପୂଜା କରିବନି। ତ ଏଇଟା ରୁଦ୍ର ପାଇଁ। ଏଇ କଲର୍ ଏମିତିଆ ନଥିଲା, ତା ବାପାଙ୍କୁ ବହୁତ ଭଲ ଲାଗିଲା। ତ ଲାର୍ଜ ସାଇଜ୍ର, ଏଥିରେ ବି ପକେଟ୍ ଅଛି ଆଉ ଏଇଟା ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ କମ୍ଫର୍ଟେବଲ୍ ଲାଗୁଛି। ତ ତା ବାପା କହିଲେ ସେଇ ଦୁଇ ଜଣଙ୍କ ପାଇଁକି ଆସିବ ଆଉ ମୋ ପାଇଁକି ଆସିବନି? ମୁଁ କହିଲି ମୁଁ ବା ମୋର ନେଇକି ଆସିଥିଲି। ତଥାପି କହିଲେ ଯେ ନାଇଁ ଯା ମୁଁ ନେଇକି ଆସେ। କହିଲେ ଏମିତି କେମିତି, ବାବା ଟଙ୍କା ପଠେଇଛନ୍ତି, ତମେ କେମିତି ନୂଆ ପିନ୍ଧିବନି? ତ ସେଥିପାଇଁ କି ସେ ମୋ ପାଇଁ ଗୋଟେ ସୁଟ୍ ଆଣିଲେ। ମୁଁ କହିଲି ହଁ, ମୁଁ ମୋ ଇଚ୍ଛାରେ ଆଣିଲେ ସେ କ'ଣ ଆଣିଦେବି, ମାନେ ପିନ୍ଧିବା ଲାୟକ ହେଇନଥିବ ଏମିତିଆ। କିନ୍ତୁ ସିଏ ଆଣିଲେ ସବୁବେଳେ ବହୁତ ବଢ଼ିଆ ଆଣନ୍ତି। ତ ଏଇ କଲର୍ଟା ଆଣିଛନ୍ତି ସୁଟ୍ଟା, ଏଇଟା ବହୁତ ସ୍ମୁଥ୍ ଲାଗୁଛି। ଉଲେନ୍ ନୁହଁ, କଟନ୍ଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଗରେ ବି ବହୁତ ବଢ଼ିଆ କାମ ହେଇଛି, ବହୁତ ମାନେ ସ୍ମୁଥ୍ ଅଛି କାମଟା, ବହୁତ ଭଲ ଲାଗୁଛି। ସେ ସେମ୍ କଲର୍ ତାର ପ୍ୟାଣ୍ଟ, ଏମିତିଆ ଇଲାଷ୍ଟିକ୍ ଲାଗିଛି ଏଠି, ପଛରେ ଇଲାଷ୍ଟିକ୍ ଲାଗିଛି। ଏଇଟା ଏମିତି ପ୍ଲେନ୍ ଅଛି, ତା ସାଙ୍ଗେ ଡୋରି ବି ଅଛି। ଏମିତି ପ୍ଲାଜୋ ଟାଇପ୍ର, ପ୍ଲାଜୋ ତ ନୁହଁ, ଏମିତି ନର୍ମାଲର ଯେଉଁ ଇଏ ପ୍ୟାଣ୍ଟ ଭଳିଆ ହେଇଛି, ଷ୍ଟ୍ରେଟ୍ ପ୍ୟାଣ୍ଟଟା ଏଇଟା। ଆଉ ତା ଚୁନିଟା ଏଇଟା, ଚୁନିରେ ଏଇଠି ବର୍ଡ଼ରରେ ତାର ସେମ୍ କଲର୍ ସେମିତି ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଆମ ମାନଙ୍କର ତା ବାପା କିନ୍ତୁ ନୂଆ ନାହାନ୍ତି କିଛି, ଆମ ତିନି ଜଣଙ୍କର ଏଇଗୁଡ଼ା ହେଉଛି ପ୍ରଥମାଷ୍ଟମୀ ସପିଂ। ତ ଆମ ବ୍ଲଗ୍ ମୁଁ କାଲି କଣ୍ଟିନ୍ୟୁ କରିବି, ସେମ୍ ବ୍ଲଗ୍, ଆଜିର ଅଲଗା କାଲିର ଅଲଗା କରୁନି ଏମିତି। ଆକ୍ଚୁଆଲି ହଳଦୀ ପତ୍ର ତ ପ୍ରଥମାଷ୍ଟମୀ ଇଏରେ ବିରି ଚାଉଳ ତ ବତୁରେଇ ଦେଇଛି, ତାକୁ କାଲି ସକାଳୁ ବଟାବଟି କରିବି। ହଳଦୀ ପତ୍ର ଏଥରକ ଆଣିନାହାନ୍ତି, ଆରଥର ବି ଆକ୍ଚୁଆଲି 2 ବର୍ଷ ହେଲାଣି ହେଉନଥିଲା, କାହିଁକି ନା ବର୍ଷିକିଆ ଆମର ଯାଇନଥିଲା ବୋଲି ହେଇନଥିଲା। ତ ଏଥରକ ମୁଁ ଗଛ ମୁଁ ଲଗେଇଛି, ତ ସେଇଥିରେ ପତ୍ର 4-5ଟା ଟିକି ଟିକି ହେଇକିନା ହେଇଛି। ସେଇଆକୁ ଆଣିକି ପିଠା କରିବା ପାଇଁ, ପୂଜା କରିବା ପାଇଁ ଯେତିକି କରିଦେବି। ଗଛଟା ଅବିକା ମୁଁ ଦେଖିପାରୁନି, ଅନ୍ଧାର ହେଇଗଲାଣି, ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓ କରୁଛି, ସେଇଟା ମୁଁ ନିଶ୍ଚୟ ଦେଖିବି କାଲି। ବାଟ ବୁଟି କରିବାର ଅଛି। ତ ବ୍ଲଗ୍ରେ ମୁଁ କାଲି ଆପଣଙ୍କୁ ନିହାତି ପୁଣି ଦେଖାହେବି କେମିତି କ'ଣ ପୂଜା କରୁଛି ବୋଲି। କିନ୍ତୁ ବହୁତ ଟେନସନ୍, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ବଟା ବଟି କରିକି ସବୁ କରିକି ପିଲାଙ୍କୁ ଉଠେଇବାଟା ହିଁ ବହୁତ କଷ୍ଟ। ସ୍କୁଲ ଅଛି, ଆମମାନଙ୍କର ସିନା ସବୁ ପ୍ରଥମାଷ୍ଟମୀରେ ସ୍କୁଲ ଛୁଟି ହେଇଯାଉଥିଲା ଯେ ପ୍ରଥମାଷ୍ଟମୀ ଅଛି ପୂଜା ହେବେ ବୋଲିକା, ଏଠି କିନ୍ତୁ ସ୍କୁଲ ଫୁଲ ତ ଅଛି। ତେଣୁକରି ମୁଁ ସେ ଭାବୁଛି ତାଙ୍କୁ ଉଠେଇବି କେତେବେଳେ, ଶୀତରେ ସେମାନେ ଗାଧେଇବେ କେତେବେଳେ, ତା ସାଙ୍ଗରେ ଏମିତି ଡ୍ରେସ୍ ପିନ୍ଧିବେ କେତେବେଳେ, ପୁଣି ସ୍କୁଲ ଡ୍ରେସ୍ ଚେଞ୍ଜ କରିବେ କେମିତି। ଦେଖାଯାଉ କ'ଣ ହବ, ଯାହା ଯେମିତି ହବ କରିକିନା ମୁଁ ଆପଣଙ୍କୁ ବ୍ଲଗ୍ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ପ୍ରଥମାଷ୍ଟମୀଟାକୁ ଆଜି କରିବେ। ତ ଅବିକା 6:15 ହେଲାଣି। ମୁଁ ସକାଳୁ ଉଠିକିନା ସବୁ ଯେଉଁ ପିଠା ପାଇଁକି ବଟାବଟି କରିଦେଲି, ନଡ଼ିଆ ପୁର କରିଦେଲି, ସବୁ କରିଦେଲି। ଅବିକା ଅନ୍ଧାର ବି ହେଇଛି, ଭଲସେ ସକାଳ ବି ହେଇନି। ତ ହଳଦୀ ପତ୍ର ମୁଁ କହୁଥିଲି ଲଗେଇଛି ବୋଲି ଗଛ, ଏତିକି ହିଁ ପତ୍ର ବାହାରିଲା, ବାକି ସବୁ ଶୁଖି ଶାଖି ଯାଇଛି। ମୁଁ କହିଲି ପୂଜା ପାଇଁକି ହେଇଗଲେ ବହୁତ ଭଲ କଥା, ସେତିକି ହେବା ଦରକାର, ଆଉ କିଛି ଦରକାର ନାହିଁ। ତ ପିଲାମାନଙ୍କୁ ଉଠେଇବି ଅବିକା ମୁଁ ଉଠେଇନି। ମୁଁ କହିଲି ମୁଁ ଟିକେ ପିଠାଟା ବସେଇ ଦିଏ, ତାପରେ ଯାଇକି ସେମାନଙ୍କୁ ଉଠେଇବି, ନହେଲେ ପିଲାମାନେ ଶୀତ ହେଉଛି ତ ଉଠିବେ କି ନ ଉଠିବେ କ'ଣ କରିବେ। ପିଠାଟା ମୁଁ ଆଗ ଜଲ୍ଦି ଜଲ୍ଦି କରିଦିଏ, ତାପରେ ପୁଣି କଥାବାର୍ତ୍ତା ହେବା। ତ ଏତେ ଜଲ୍ଦି ଜଲ୍ଦିରେ ପୂଜା ପତ୍ର କରିଦେଲି, ତାର ଫଟୋ କି ଭିଡ଼ିଓ କିଛି ନେଇ ହେଲାନି, ସ୍କୁଲ ଟାଇମ୍ ହେଇଯାଉଛି। ଅଳ୍ପ ପତ୍ର ଥିଲା ଯେଉଁ ଏଣ୍ଡୁରି ପିଠା କରିବା ପାଇଁ, ତାକୁ କରିକି ପୂଜା କରିଦେଲି। ଆଉ ବାକି ପୁର ଦେଇକି ଏମିତି ଇଡ଼ଲି କରିଦେଲି ଦୁଇ ଜଣଙ୍କ ପାଇଁ ଲଞ୍ଚରେ ନେବା ପାଇଁକି।
ତ ପିଲାମାନେ ପୁରା ରେଡ଼ି ହେଇଗଲେଣି, ପୁରା ଟାଇମ୍ ବି ହେଇଗଲାଣି, ପାଣି ଫାଣି ଭରିବାର ଅଛି। ସେମାନଙ୍କୁ ଛାଡ଼ିକି ଆସି ସାରେ ପୁଣି କଥାବାର୍ତ୍ତା କରିବି, ନହେଲେ କଥାବାର୍ତ୍ତା କରିବା ଚକ୍କରରେ ବସ୍ ବି ପଳେଇ ଯାଇଥିବ, ପିଲାଙ୍କର ଛୁଟି ହେଇଯାଇଥିବ। ତ ଚାଲ, ପୂଜା ହେଇଗଲେ ସ୍କୁଲ ଡ୍ରେସ୍ ହିଁ ପିନ୍ଧି ବାନ୍ଧିକି ରେଡ଼ି ଏକଦମ। ଟାଇମ୍ ହେଇଗଲାଣି। ମୋ ଝିଅ ଇଡଲି ଖାଉଛି, ଏଣ୍ଡୁରି ଖାଉଛି। କେମିତି ଲାଗିଲା ହନି ପୂଜା ହେଇକି ପିଠା ଖାଇକି ତତେ? ବାଇକି ପୂଜା କରିବା ଆଗରୁ ଇଏ କହୁଛି ମତେ ପୂଜା କରିଦିଅ, ମତେ ପୂଜା କରିଦିଅ ଆଗେ। ଚାଲ ଚାଲ, ଫଟାଫଟ ଯା ଆଗେ। ଏଇଟା ହେଉଛି ମୋ ହଳଦୀ ଗଛ, ଏଇଠି ରଖିଛି। ଭାଉଜଙ୍କର ପତ୍ର ଦରକାର ଥିଲା, ମୁଁ ଆଣିଥିଲି ଏଇଠି, ଆଉ ଦୁଇଟା ପତ୍ର ତାଙ୍କ ପାଇଁ ରଖିଥିଲି, ସେ ନେବାକୁ ଆସିବେ ବୋଲି ମୁଁ ତୋଳୁଛି। ତ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ please subscribe to my channel. ପୁଣି ଦେଖା ହେବା। ଜୟ ଜଗନ୍ନାଥ।